ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରକୃତିର ସଂରକ୍ଷଣ ବିଷୟରେ କିଛି ଟିପ୍ସ ଦେବି। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପାଞ୍ଚଟି ବୃକ୍ଷର ନାମ ଏବଂ ସେମାନଙ୍କର ଆବଶ୍ୟକତା, ଉପକାରିତା ସମ୍ବନ୍ଧରେ କିଛି କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ହିନ୍ଦୁ ସଂସ୍କୃତି ଅନୁସାରେ ବୃକ୍ଷ ଆମ ପାଇଁ ବହୁତ ଉପଯୋଗୀ ଅଟେ। ସେଗୁଡ଼ିକର ଔଷଧୀୟ ଉପଯୋଗିତା ରହିଛି। ଦୈନନ୍ଦିନ ଜୀବନରେ ମଧ୍ୟ ସେସବୁ ଆମର ଅନେକ ସୁରକ୍ଷା କରିଥାନ୍ତି। ଚାଲନ୍ତୁ, ଏହି ପାଞ୍ଚଟି ବୃକ୍ଷ ମଧ୍ୟରୁ ପ୍ରଥମ ବୃକ୍ଷଟିର ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ପ୍ରଥମ ବୃକ୍ଷଟି ହେଉଛି ନିମ୍ବ। ଏହାର ଫୁଲ, ଫଳ, ଛେଲି, ମଞ୍ଜି ଓ ପତ୍ର ସବୁ ଅଂଶ ଔଷଧ ରୂପରେ ବ୍ୟବହୃତ ହୁଏ। ନିମ୍ବରେ ରକ୍ତଶୋଧକ ଗୁଣ ବିଶେଷ ରୂପେ ରହିଅଛି। ଏହାର ପବିତ୍ରତା ହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ନିମ୍ବ କାଠରେ ନିର୍ମିତ ହୁଏ। ନିମ୍ବପତ୍ରକୁ ସିଝାଇ କୃମିନାଶକ ଔଷଧ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଦ୍ୱିତୀୟରେ ଆମର ଅଛି ହଳଦୀ। ହଳଦୀ କନ୍ଦା ରୂପରେ ମିଳୁଥିବା ଏହି ଉଦ୍ଭିଦର ଅଂଶ ରସ ଓ ଚୂର୍ଣ୍ଣ ରୂପେ ପ୍ରୟୋଗ କରାଯାଏ। ଯେକୌଣସି ଧାର୍ମିକ କ୍ରିୟାକଳାପରେ ହଳଦୀକୁ ଶୁଭର ସଂକେତ ରୂପେ ମନା କରାଯାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଥାଏ। ତୃତୀୟରେ ଅଛି ବେଲ। ଏହି ଗଛର ପତ୍ର, ଛାଲି, କାଠ ଓ ଫଳର ବ୍ୟବହାର ରସ ବା ଚୂର୍ଣ୍ଣ ରୂପେ ହୋଇଥାଏ। ଏହାର ରସ ପୁରୁଣା ଘା, ଫୁଲା, ପେଟ ଦରଜ, ଉଦରର କୃମି, ପେଟବଥା ଆଦି ରୋଗକୁ ଆରୋଗ୍ୟ କରିବାରେ ଲାଗେ। ଶିବଲିଙ୍ଗ ଉପରେ ମଧ୍ୟ ବେଲପତ୍ର ଚଢ଼ାଯାଇଥାଏ। ଚତୁର୍ଥରେ ଆମର ଅଛି ଅମ୍ଳତ୍ରାସ। ଜ୍ୱର, ହୃଦୟ ରୋଗ, ରକ୍ତପିତ୍ତ, ବାତ ଓ ଶୂଳକୁ ଦୂର କରେ। ଏହାର ଫଳରେ କୁଷ୍ଠ, ପିତ୍ତରୋଗ ଓ କଫ ରୋଗ ପାଇଁ ଉପଯୋଗୀ ଅଟେ। ପଞ୍ଚମରେ ଅଛି କଦଳୀ। କାଠମଞ୍ଜ ନଥିବା ଏହି ବୃକ୍ଷ ପ୍ରାୟ ସବୁ ମାଙ୍ଗଳିକ ଅନୁଷ୍ଠାନ ଓ ଉତ୍ସବରେ ବିଶେଷ ରୂପରେ ପ୍ରୟୋଜକ ହୋଇଥାଏ। ଏହି ବୃକ୍ଷ ଭାରତୀୟ ସଂସ୍କୃତିରେ ପୂଜନୀୟ। ଏହାର କଞ୍ଚା ଓ ପକ୍ୱ ଫଳ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟବର୍ଦ୍ଧନ ହୋଇଥାଏ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ଆପଣମାନେ like, comment, subscribe and share କରିବେ। Thank you.